ସ୍ୱାମୀ କି ଜୟ। ଆଜି ହେଉଛି ପବିତ୍ର ଜନ୍ମୋତ୍ସବ, ଠାକୁରଙ୍କର ମହୋତ୍ସବ ପର୍ବ। ଏ ମହୋତ୍ସବ ପର୍ବରେ ତ ଲକ୍ଷାଧିକ ଭକ୍ତଙ୍କର ସମାଗମ ଠାକୁରଙ୍କ ଜନ୍ମ ଉତ୍ସବରେ। ଠାକୁର ଆବିର୍ଭାବ ହୋଇଥିଲେ 1904 ମସିହା ଜାନୁଆରୀ 18 ତାରିଖ ସୋମବାର ଦିନ, ଏବଂ ସେ ପବିତ୍ର ତିଥି ଠାକୁର ଯେଉଁ ଜନ୍ମ ହେଲେ ତା ପୂର୍ବରୁ ଠାକୁରଙ୍କ ବାପା ସତ୍ୟବାଦୀ ପଟ୍ଟନାୟକ ମା ରାଧାଦେବୀଙ୍କୁ ପୟବ୍ରତର ବିଧାନ କହିଥିଲେ। ସେଇ ପୟବ୍ରତର ବିଧାନ ଅନୁସାରେ ଠାକୁରଙ୍କ ପ୍ରାପ୍ତି ଉଦ୍ଦେଶ୍ୟ ପାଇଁ, ଠାକୁରଙ୍କ ଭଳି ସୁଯୋଗ୍ୟ ସନ୍ତାନଟିଏ ପାଇବା ପାଇଁ ମା କଠୋର ବ୍ରତ ଅବଲମ୍ବନ କରିଥିଲେ। ସେଇ ଧର୍ମ ଅନୁସାରେ, ସେଇ ପାଳନ ଅନୁସାରେ ଠାକୁରେ ଆଜି ଆବିର୍ଭାବ ହେଇଛନ୍ତି ଏଇ ପବିତ୍ର ଅପନ୍ତରା ଜାଗାରେ। ଯେଉଁଭଳି ପୁରୀ ଭଳି ଶ୍ରୀକ୍ଷେତ୍ର ଧାମ, ଏଇଭଳି ଜାଗା ରାସ୍ତାଘାଟ ନଥିଲା ଏ ଜାଗାରେ। ତେଣୁ ଏଇଭଳି ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ଯେତେବେଳେ ଠାକୁର ଏଠି ଆବିର୍ଭାବ ହେଲେ, ପରବର୍ତ୍ତୀ ଅବସ୍ଥାରେ ପ୍ରାରମ୍ଭିକ ଯେଉଁ 21 ଦିନ କର୍ମ ତାଙ୍କର ସମାପନ ହୋଇନାହିଁ, ଜଣେ ଅଚିହ୍ନା ସନ୍ନ୍ୟାସ ଆସିଲେ ଠାକୁରଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ। ଦର୍ଶନ କଲେ ଏବଂ କହିଲେ ୟାଙ୍କ ନାମ ଅଭିରାମ ରଖିବେ। ସେଇ ଅଭିରାମ ନାମ ଅନୁସାରେ ସାରା ବିଶ୍ୱରେ ଆଜି ପ୍ରସିଦ୍ଧ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭବିଷ୍ୟବାଣୀରେ ଲେଖା ଅଛି। 500 ବର୍ଷ ପୂର୍ବେ ଠାକୁର ଯେତେବେଳେ 1904 ମସିହା ଜନ୍ମ ହେଲେ, ତାର 500 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟବାଣୀରେ ଲେଖିଥିଲେ ଯେ ପୁରୀ ଜିଲ୍ଲାର ଏ ଅଞ୍ଚଳରେ ଠାକୁର ବୈଷ୍ଣବ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଆବିର୍ଭାବ ହେବେ ଏବଂ ବୈଷ୍ଣବ ଅବତାର ହେବେ। ଲକ୍ଷ ଶିଷ୍ୟ ଯେଉଁଦିନ ପୂର୍ଣ୍ଣ ହେବ, ଇଏ ଧରାଧାମକୁ ଛାଡ଼ି ପରିତ୍ୟାଗ କରି ଇଏ ଧାମରୁ, ଇଏ ସଂସାରରୁ ବିଦାୟ ନେବେ। ଆଜି ସେଇ ଜନ୍ମ ଉତ୍ସବ, 120ତମ ଜନ୍ମ ଉତ୍ସବ ଠାକୁରଙ୍କର ପାଳନ କରାଯାଉଛି। ଆଜି ହେଉଛି ମହୋତ୍ସବ, ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି ଏଠି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ପାଳନ କରାଯାଇଛି। ଏଇ ବର୍ଷ ଯେତେ 2 ବର୍ଷ ହେବ କରୋନା ମହାମାରୀରେ ଯେଉଁ ବନ୍ଦ ହୋଇଯାଇଥିଲା, ଠାକୁରଙ୍କର ଉତ୍ସବ ମହାସମାରୋହରେ ପାଳନ ହେଉଥିଲା, ଏ ବର୍ଷ କିନ୍ତୁ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି, ଠାକୁରଙ୍କ ଉତ୍ସବ ପାଳନ କରୁଛନ୍ତି, ଆନନ୍ଦର ସହିତ ସେବା କରିଛନ୍ତି। ସେବା ଧର୍ମ ପରାୟଣ ହୋଇ ଭକ୍ତମାନେ ଏବଂ ସହଯୋଗୀ କର୍ମୀ, ପୁଲିସ କର୍ମୀ, ସରକାର ସମସ୍ତଙ୍କ ସହଯୋଗ କ୍ରମେ ଆଜି ଠାକୁରଙ୍କ ଉତ୍ସବ ପାଳନ ହୋଇଛି। ସାଧୁ ସନ୍ତମାନେ ଦୀର୍ଘ 2 ମାସ ହେବ ଅକ୍ଳାନ୍ତ ପରିଶ୍ରମ କରି ଠାକୁରଙ୍କ 120ତମ ଜନ୍ମ ଉତ୍ସବ ପାଳନ ପାଇଁ ଯେତିକି ପରିଶ୍ରମ କରି ଆନନ୍ଦର ସହିତ ପାଳନ କରିଛନ୍ତି। ଏଠି ଭାଗବତ ପାରାୟଣ 7 ଦିନ ଧରି କାର୍ଯ୍ୟକ୍ରମ ରହିଥିଲା, 3 ଦିନ ଧରି ନାମ ଘୃତ ଯଜ୍ଞ ରହିଥିଲା, ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପାଲା, ଗୋଟିପୁଅ, ଲୀଳା ନାଟକ, ଘୋଡ଼ା ନାଚ ଇତ୍ୟାଦି, ଭଜନ କାର୍ଯ୍ୟକ୍ରମ, ପ୍ରବଚନ କାର୍ଯ୍ୟକ୍ରମ। ଓଡ଼ିଶାର ବିଶିଷ୍ଟ ବିଶିଷ୍ଟ ସାଧୁସନ୍ଥ ମହାତ୍ମାମାନେ ଆସି ଏକ 120ତମ ଜୟନ୍ତୀରେ ଭାଗ ନେଇ ଭକ୍ତମାନଙ୍କୁ ଆନନ୍ଦିତ ଦେଇଥିଲେ ଏବଂ ଏହି ପବିତ୍ର କ୍ଷେତ୍ରର ସମସ୍ତ ସେବକ ସନ୍ନ୍ୟାସମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଧାମର ଏହି ଉତ୍ସବ ପାଳନ କରିବା ସାଫଲ୍ୟମଣ୍ଡିତ କରିଛନ୍ତି। ଠାକୁରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ।
ବାବା, ଟିକେ ମୁଁ ଆପଣଙ୍କୁ ରୋକିବାକୁ ଚେଷ୍ଟା କରୁଛି।
କୁହନ୍ତୁ।
ଟିକେ ବାବାଙ୍କର ଯୋଉ ବାଲ୍ୟ ଜୀବନଟା, ବାଲ୍ୟ ଲୀଳାଟା ଟିକେ ମତେ ଯଦି ବାଲ୍ୟ ଲୀଳାଟା କହିପାରିବେ, ତାହେଲେ ଆମର ଓଡ଼ିଶାରେ, ବିଶ୍ୱରେ ଥିବା ହିନ୍ଦୁମାନେ ବାବାଙ୍କ ବିଷୟରେ ଜାଣିପାରିବେ।
ଠାକୁର ଯେତେବେଳେ ଠାକୁରେ ବାବା ନୁହନ୍ତି, ଠାକୁରେ ସ୍ୱୟଂ ଠାକୁରେ। ବାବା କେବେ ଶବ୍ଦ ଲଗାଇବା ଉଚିତ ନୁହେଁ, ଯେହେତୁ ପରମହଂସ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ, ଆମେ ତାଙ୍କୁ ବାବା ସମ୍ବୋଧନା ଉଚିତ ନୁହେଁ। ଠାକୁର ଯେତେବେଳେ ବାଲ୍ୟର ଅବସ୍ଥାରେ ଜନ୍ମ ହେଲେ, ଜନ୍ମର ଅଳ୍ପ 3-5 ବର୍ଷ ବୟସ ଭିତରେ ଯେତେବେଳେ ପାଠ ପଢ଼ିବା ତାଙ୍କର ଆରମ୍ଭ କଲେ, ବିଦ୍ୟା ଅଧ୍ୟୟନ କରି ବା ବହୁତ ଦୁଷ୍ଟାମି ଚଗଲାମି ହେଉଥିଲେ, ବାପା ସାଙ୍ଗରେ ନେଇଯାଇଥିଲେ ଆମର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଯେଉଁ ଅଞ୍ଚଳକୁ, ସେଠି ଅବଧାନଗିରି କରୁଥିଲେ, ସେ ଅଞ୍ଚଳରେ ରଖି ପାଠ ପଢ଼ଉଥିଲେ। ଗୋଟିଏ ଦିନ ଏମିତି କାମ ପଡ଼ିଲା, ବାପା ସେଠୁ ଫେରିଲେ ନିଜର କର୍ମସ୍ଥଳୀ କି ଗାଁକୁ, ଭୋଇପଡ଼ା ଗ୍ରାମ, କରମଳାସ୍ଥ ଭୋଇପଡ଼ା ଗ୍ରାମକୁ। ତ ପିଲାକୁ ଦାୟିତ୍ୱ ଦେଇ ଠାକୁରଙ୍କୁ ସେଠି ଯେଉଁ ବିନୋରୀ ନାମ ନାମିତ ହୋଇ ଦାୟିତ୍ୱ ଦେଇକି ଆସିଥିଲେ। ସେଠି ସେ ଆଉ ପାଠ ପଢ଼ିବେ କ'ଣ, ଆଧ୍ୟାତ୍ମିକ ଚର୍ଚ୍ଚା ପିଲାମାନଙ୍କ ମଧ୍ୟରେ କରି ପିଲାମାନଙ୍କୁ ଉଶୃଙ୍ଖଳିତ ଅବସ୍ଥା କରିଦେଲେ। ବାପା ପହଞ୍ଚିଲା ବେଳକୁ ପିଲାମାନେ ଆଉ ପାଠ ପଢ଼ୁନାହାନ୍ତିନି, ସମସ୍ତେ ଭଗବତ ପରାୟଣ କଥା ଆଲୋଚନା କରୁଛନ୍ତି। ତ ଏହା ଦେଖି ବାପା ତାଙ୍କୁ ତାଗିଦ କରିଥିଲେ, ତାଡ଼ନା କରିଥିଲେ, ଟିକେ ମାରିବା ପାଇଁ ତାଙ୍କୁ ଇଚ୍ଛା ପ୍ରକାଶ କଲେ। ଠାକୁର ରାଗି ଯାଇ ସେଠୁ ପଳେଇ ଆସିଥିଲେ ଏବଂ ଗୋଟିଏ ଘରେ କବାଟ କିଳି ଧ୍ୟାନସ୍ଥ ହେଇଗଲେ। ସେ ଯେଉଁ ଧ୍ୟାନସ୍ଥ ଠାକୁର ହେଲେ, ମାଆକୁ କହିଦେଲେ କବାଟ ଖୋଲିବ ନାହିଁ। ମା କିନ୍ତୁ କବାଟ ଖୋଲି ନଥିଲେ। ଦୀର୍ଘ ସମୟ ବିତିଗଲା। ଏମିତି ବିତିଗଲା ପରେ ମା ବିଚଳିତ ହେଇଗଲେ ଯେ ମୋ ପୁଅ କାଳେ କ'ଣ କରିଦେଇଛି। ବାପା ଖୋଜି ଖୋଜି ଯେତେବେଳେ ଆସି ପହଞ୍ଚିଲେ, ତା ପୂର୍ବରୁ ମା ଚାଳ ଘର ଥିଲା ଠାକୁରଙ୍କର ଜନ୍ମ ମାଟି।
ଚାଳ ଉପରେ ଚଢ଼ି ଅନ୍ୟ ଗାଁ ପଡ଼ିଶା ଲୋକଙ୍କୁ ଧରିକିରି ଦେଖିଲେ। ଦେଖିଲା ପରେ ଠାକୁରେ କ'ଣ କରିଛନ୍ତି? ଶିକାରେ ବସିଛନ୍ତି। ଶିକାରେ ବସିକିରି ଧ୍ୟାନସ୍ଥ ହେଇଯାଇଛନ୍ତି ଏବଂ ପାଦ ମାଟି ଠାରୁ ଚାଳ ପର୍ଯ୍ୟନ୍ତ ଲାଗିଯାଇଛି ତାଙ୍କର ଅବସ୍ଥା। ତ ସେ ଅବସ୍ଥାକୁ ଦେଖି ମା ଆଶ୍ଚର୍ଯ୍ୟ ହେଇଗଲେ। ଜ୍ୟୋତି ସ୍ୱରୂପ ଯେଉଁ ଘର ଭିତରେ ଦେଖିଲେ, ଆଶ୍ଚର୍ଯ୍ୟ ହେବା ପରେ ମା ଚାଳ ଉପରୁ ଖସି ପଡ଼ିଲେ ତଳକୁ ଏବଂ ସମସ୍ତେ ବିଭୋର ହେଇଗଲେ। ଯେତେବେଳେ ହୋହଲ୍ଲା ହେଇଗଲା ମା ପଡ଼ିଗଲେ ବୋଲି, ତ ସେଇ ସମୟରେ ଅନ୍ୟମାନେ ସବୁ ଦୌଡ଼ି ଆସିଲେ, ମାକୁ ସାଷ୍ଟାଙ୍ଗ ପାଣି ସିଞ୍ଚା କରି ତାଙ୍କୁ ଚେତନା ଫେରାଇଲେ। ଠାକୁର ଏଇସବୁ କଥା ଶୁଣି ଶ୍ରବଣ କଲା ମାତ୍ରେ ଧୀରେ ସେ କବାଟ ଖୋଲି ବାହାରକୁ ଆସିଲା ବେଳକୁ ମା ମା ଡାକ କରି ମା କୋଳରେ ବସି ପଡ଼ିଲେ। ମା ସେଠୁ ଆନନ୍ଦିତ ହେଇଗଲେ, ମୋ ପୁଅର କିଛି ହେଇନାହିଁ। ବାପା ପହଞ୍ଚିଲେ, ଦେଖିଲେ, ଏସବୁ ଦୃଶ୍ୟ ଜାଣିଲେ। ଜାଣିଲା ପରେ କ'ଣ ହେଲା ନା ତାଡ଼ନା କଲେ ଏବଂ ଭାଇମାନଙ୍କୁ ମାଆଙ୍କୁ କହିଗଲେ, ସେ ଯେବେଠାରୁ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହିଁ, ତ ଆଉ କୌଣସି ଆବଶ୍ୟକ ନାହିଁ କିଛି ପାଠ ପଢ଼ାଇବା। ତେଣୁ ସେ ତାହା ଇଚ୍ଛା ଯାହା କରୁଛି କରୁ, ମୁଁ ଏବେ ମୋ କର୍ମକ୍ଷେତ୍ରକୁ ଚାଲି ଯାଉଛି। ଠାକୁରେ ତାଙ୍କର ଏଇ ଗାଁରେ ରହିଲେ, ଭୋଇପଡ଼ାସ୍ଥ ତାଙ୍କ ଜନ୍ମଭୂମିରେ ରହିଲେ। କିଛି ବି ଆଉ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ସାଧନ ଭଜନ କର୍ମ ଇତ୍ୟାଦି ଆରମ୍ଭ କରିଦେଲେ। ମା କିଛି ଦିନ ଅନ୍ତେ ବଡ଼ ଭାଇ ତାଗିଦ କଲେ ପାଠ ପଢ଼ିବା ପାଇଁ। ବଡ଼ ଭାଇଙ୍କୁ ପ୍ରଶ୍ନ କଲେ, ଯେଉଁ ଆଧ୍ୟାତ୍ମିକ ପ୍ରଶ୍ନ, ବଡ଼ ଭାଇ ତାର ଉତ୍ତର ଦେଇପାରିଲେ ନାହିଁ। ରାଗି ଯାଇକି ମାରିଲେ ବଡ଼ ଭାଇ ସାନ ଭାଇ ଅଭିରାମକୁ ମାରିଲେ। ଲୋକନାଥ ଯିଏ ତାଙ୍କର ବଡ଼ ଭାଇ, ମାରିଲା ପରେ ଫେର ରାଗି ଯାଇ କ'ଣ କଲେ ବଡ଼ ଭାଇ? କବାଟ କିଳିକି ଶିକାରେ ବସେଇ ଦେଲେ, ଟାଙ୍ଗି ଦେଲେ ମଥାନରେ ଲଗେଇକି, ଚାଳ ଘର ଥାଏ। ତ ସେଇ ସମୟରେ କବାଟ କିଳି ତାଲା ପକେଇଦେଲେ। ମାଆକୁ କହିଲେ, ଅନ୍ୟମାନଙ୍କୁ କହିଲେ, କବାଟ କେହି ଖୋଲିବେ ନାହିଁ, କବାଟ ଯିଏ ଖୋଲିବ ମୁଁ ତାକୁ ବାଡ଼େଇବି। ଏ ପ୍ରକାର ଦେଖି ମା ମାନେ ଅସନ୍ତୁଷ୍ଟ ଭାବନା, ଡରିଗଲେ, ଭୟ ହେଲେ, କାଳେ ମୋ ପିଲା ଡରିବ, କ'ଣ ହବ କ'ଣ ନାହିଁ କଥା। ଏ କଥା ଦେଖି ସାରିଲା ପରେ କ'ଣ କଲେ ନା ବାପାଙ୍କ କତି ଖବର ଦେଲେ। ବାପା ଆସି ପହଞ୍ଚିଲେ, ଚାବି ପକେଇ ଦେଉ ନେଇ ପଳେଇ ଯାଇଥିଲେ ଅନ୍ୟତ୍ର, ତାଙ୍କଠାରୁ ଚାବି ଆଣିଲେ, କବାଟ ଖୋଲି ଦେଖିଲେ। ଦେଖିଲା ବେଳକୁ ଠାକୁର ସବୁ ଶିକାରେ ବସିଥିଲେ। ଧୀରେ ଶିକା ଓହ୍ଲେଇ ଆସିଲା ଧ୍ୟାନସ୍ଥ ମୁଦ୍ରାରେ ଏବଂ ଶିକାରୁ ଓହ୍ଲେଇ ଆସିକି ବାପା ମାଆଙ୍କୁ କୁଣ୍ଢେଇ ପକେଇଲେ। ଏ ଦୃଶ୍ୟ ଦେଖିକିରି ଠାକୁରଙ୍କର ବାପା ଓ ମା ସମସ୍ତଙ୍କୁ କହିଦେଲେ, ଆଜିଠାରୁ ଅଭିକି କେହି ତାଗିଦ କରିବେନି ପାଠ ପଢ଼ିବା ପାଇଁ, କୌଣସି କଥାରେ ଜିଦି କରିବେନି କି କୌଣସି କଥାରେ ତାଙ୍କୁ ଆକୃଷ୍ଟ କରାଇବେ ନାହିଁ। ତାଙ୍କ ଇଚ୍ଛା ଯାହା ହେବ ସେ କରିବେ। ଇଚ୍ଛାରେ ଭଜନ କୀର୍ତ୍ତନ ଧ୍ୟାନ ଧାରଣା ଇତ୍ୟାଦି ସେ କରୁଥିଲେ। ଏବଂ ବାପା ବହୁତ ଦିନ ପରେ, କିଛି ବର୍ଷ ପରେ ଦେହାନ୍ତ ଅବସ୍ଥା ଯେତେବେଳେ ହେଲା, ମାଆକୁ ଡାକିକିରି କହିଥିଲେ, ରାଧା ମାଆଙ୍କୁ, ତାଙ୍କ ଜନ୍ମିତ ମାଆକୁ, ଦେଖେ ରାଧା, ମୁଁ ତ ଆଜି ସମୟ ହେଇଗଲା ମୋର ବିଦାୟର ସମୟ, ମୁଁ ଆଜି ଚାଲିଯିବି ସଂସାରରୁ। ତୁ କିନ୍ତୁ ଏ ତୋର ସାନ ପୁଅ ଅଭିର ବିନୋଦିର ଲୀଳା ନିଶ୍ଚିତ ଦେଖିବୁ। ଦିନେ ନା ଦିନେ ଏ କ୍ଷେତ୍ର, ଏ ଜାଗା, ଏ ଶ୍ମଶାନ ଭୂମି ପବିତ୍ର ପୁରୀ କ୍ଷେତ୍ର ଭଳି ଶ୍ରୀକ୍ଷେତ୍ରରେ ପରିଣତ ହେବ ଏବଂ ଲକ୍ଷ ଲକ୍ଷ ଲୋକ ଏଠିକି ଆସିବେ। ପ୍ରତିଦିନ ଘଣ୍ଟା ଘଣ୍ଟା ଘୋଳ ଖୋଳତାଳ ବାଜିବ, ହରିନାମ ଶ୍ରବଣ ହେଉଥିବ, ତୁମେମାନେ ଆସିବ, ତୁ ଦେଖିବୁ କିଛି ସମୟ। ମୁଁ କିନ୍ତୁ ଦେଖିପାରୁନାହିଁ, କିନ୍ତୁ ଆଜିଠାରୁ କହିଯାଉଛି, ଯେତେବେଳେ ଯେ ଇଚ୍ଛା ପ୍ରକାଶ କରିବ, ଯାହା କରିବ, କେବେ ହେଲେ ତାକୁ ବାଧ୍ୟ କରିବନି କୌଣସି କାର୍ଯ୍ୟରେ। ଏହା କହି ବାପା ଆଖି ବୁଜି ଦେଇଥିଲେ। ତାପରେ ଠାକୁରେ ଯେଉଁ ଅବସ୍ଥା ତାଙ୍କର ବାଲ୍ୟ ଅବସ୍ଥା ଥିଲା, ତାପରେ କିଛି ଦିନ ପରେ ଠାକୁର ମୌନ ହେଇଗଲେ। ବାପା ଚାଲିଯିବାର ଅବସ୍ଥା ପରେ ମୌନ ହେଇଗଲା ପରେ ଧୀରେ ଧୀରେ ସେ କ'ଣ କଲେ ନା ଆଧ୍ୟାତ୍ମିକର ଯେଉଁ ବାତାବରଣ ସୃଷ୍ଟି କରିବାର ପ୍ରାରମ୍ଭିକ ଅବସ୍ଥାକୁ ଧ୍ୟାନ ଧାରଣା ଇତ୍ୟାଦିରେ ତନ୍ମୟ ହୋଇପଡ଼ିଲେ। ଭଜନ କୀର୍ତ୍ତନ ଆଦି ସବୁ ଏକାନ୍ତ ରହିଲେ। ମାଆକୁ କିଛି ଦିନ ପରେ କହିଲେ, ମା, ମୋ ପାଇଁ ଗୋଟେ ଏକୁଟିଆ ଘର କରିଦିଅ, ମୁଁ ଏ ଜାଗାରୁ ନାହିଁ ଅନ୍ୟତ୍ର ଜାଗା ରହିବି। ଯାହା ହେଉଛି ଗ୍ରାମର ଶେଷ ଭାଗ ଶିବ ମନ୍ଦିରର ପାଖ, ସେଇ ଜାଗାରେ ଠାକୁରଙ୍କ ଗୋଟେ ଜାଗା ଥିଲା, ତାଙ୍କର ପିତୃକ ସମ୍ପତ୍ତି, ସେଇ ଜାଗାରେ ମା କରେଇଦେଲେ ଗୋଟେ ଚାଳ ଘର। ଠାକୁରେ ସେଠି ଭଜନ କୀର୍ତ୍ତନ ଧ୍ୟାନ ଧାରଣା ଇତ୍ୟାଦି କରନ୍ତି ଏକାନ୍ତ।